Hello everyone, welcome to Educational Gyan YouTube channel. ଆଜି ଆମେ ସପ୍ତମ ଶ୍ରେଣୀ ହାଫ୍ ଇୟର୍ଲି ଗଣିତର ଆସିଥିବା ପ୍ରଶ୍ନର ଆନ୍ସର୍ଟି ଡିସ୍କସନ୍ କରିବା। ପିଲାମାନେ ଦେଖ, ତୁମର ଏଠାରେ ତୁମର କ'ଣ ଲେଖିଥିବ? ନାମ ଲେଖିଥିବ, ରୋଲ୍ ନମ୍ବର, ବିଦ୍ୟାଳୟର ନାମ। ଚାଲ ଏବେ ଆମେ ପ୍ରଶ୍ନ ଆଡ଼କୁ ଯିବା। ପିଲାମାନେ, ପ୍ରଶ୍ନ ଆଡ଼କୁ ଯିବା ପୂର୍ବରୁ ଯେଉଁମାନେ ଲାଇକ୍ କରିନାହ, ଲାଇକ୍ କର। ଯେଉଁମାନେ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ଦବେଇକି ପିଲାମାନେ ସାଙ୍ଗମାନଙ୍କ ସହିତ ସେୟାର କର। ପ୍ରଥମ ପ୍ରଶ୍ନ ଦେଖିବା ପିଲାମାନେ। ଦେଖ, ପ୍ରଥମ ପ୍ରଶ୍ନରେ ରହିଛି କ'ଣ? ଦେଖ, ତୁମର 3 ଅପେକ୍ଷା 4 କମ୍ ସଂଖ୍ୟାଟି କେତେ? 3 ଅପେକ୍ଷା 4 କମ୍ ସଂଖ୍ୟାଟି ହେବାର ପିଲାମାନେ 3 ମାଇନସ୍ 4 ଇକ୍ୱାଲ୍ ଟୁ -1 ଆନ୍ସର୍ଟି ହେବ। ତାହେଲେ -1 ଆନ୍ସର୍ଟି ହେଇଯିବ। ପରବର୍ତ୍ତୀ ପ୍ରଶ୍ନରେ ଦେଖ ପିଲାମାନେ, କହିଛି କ'ଣ? 250 ସେଣ୍ଟିମିଟର ଯେ କେତେ କିଲୋମିଟର? 250 ଯେଉଁ ଅଛି, ତାହା କେତେ କିଲୋମିଟର ବୋଲି ପଚାରିଛି। ଆନ୍ସର୍ଟି ହେବ ପିଲାମାନେ 0250। କେତେ ହେବ? 0250 ଆନ୍ସର୍ଟି ହେଇଯିବ ପିଲାମାନେ। ତାପରେ ଦେଖ, 6 ବିଭକ୍ତକ 27ର ସଠିକ ସମଭଗ୍ନାଂଶଟି କିଏ? ସମଭଗ୍ନାଂଶଟି କିଏ ବୋଲି ପଚାରିଛି। ଦେଖ ପିଲାମାନେ, 6 ବିଭକ୍ତକ ଯେଉଁ 27 ଅଛି, ଆମେ କ'ଣ 3 ଦ୍ୱାରା କାଟିପାରିବା। 3 ଦୁଣେ 6, 3 ନଅ 27, ତାହେଲେ 2 ବିଭକ୍ତକ 9। ତାହେଲେ ଆନ୍ସର୍ଟି ହେବ ତୁମର 2 ବିଭକ୍ତକ 9। ଆନ୍ସର୍ଟି କରେକ୍ଟ ଆନ୍ସର୍ଟି ହେଇଯିବ। ତାପରେ ଦେଖ ପିଲାମାନେ, 98,000 କେତେ ବୋଲି ପଚାରିଛି। 9.8 into 10 to the power 4, 9 98 into 10 to the power 5, 0.98, 0.98 into 10 to the power 3 ନା 98 into 10 to the power 2? ଆନ୍ସର୍ଟି ହେଇଯିବ ପିଲାମାନେ ତୁମର 9.8 10 to the power 4। କାହିଁକି ନା 9.8 10 to the power 4 କହିଲେ କ'ଣ? 10,000। 10,000 କହିଲେ ସଙ୍ଗ ଯଦି ଇଣ୍ଟୁ କରିବା, ତାହେଲେ ତୁମର ଏହି ମୂଲ୍ୟଟି ଆସିବ। ତାପରେ ଦେଖିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? 5 ଓ -4 ବିୟୋଗଫଳ କେତେ? 5 ଏବଂ -4, 5 ମାଇନସ୍ 4 ବିୟୋଗଫଳ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 5 into 4, 5 plus 4 equal to 9। ତାହେଲେ 9 ହେବ ତୁମର ସଠିକ୍ ଆନ୍ସର୍ଟି। ଦେଖ ପିଲାମାନେ, ତାପରେ ଦେଖ ତୁମର 5 ବିଭକ୍ତ 9 ଏବଂ 5 ବିଭକ୍ତ 11 ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟ ସଠିକ୍ ସମ୍ବନ୍ଧଟି କ'ଣ? ସଠିକ୍ ସମ୍ବନ୍ଧଟି କ'ଣ ହେବ ପିଲାମାନେ? 5 ବିଭକ୍ତ 9ଟି ହେବ ତୁମର ବଡ଼। 5 ବିଭକ୍ତ 11ଠାରୁ ତୁମର 5 ବିଭକ୍ତ 9ଟି ତୁମର ବଡ଼ ହେବ। ତାହେଲେ ତୁମର କ'ଣ ହେବ? ତୁମର ଆନ୍ସର୍ଟି ଏ ହେବ। ହେଲା। ତାପରେ ଦେଖ ପିଲାମାନେ, ପ୍ରଶ୍ନ କରିଛି କ'ଣ? ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ରେଖାରେ ଛେଦ କଲେ ଛେଦକ ରେଖାର ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ କେତେ ଡିଗ୍ରୀ ହେବ? ଦୁଇଟି ସମାନ୍ତର ସରଳ ରେଖା ଯଦି ଛେଦ କରିବା, ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ ତୁମର 45 ଡିଗ୍ରୀଟି ହେବ। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଦେଖ, ତୁମର ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? କ ସ୍ତମ୍ଭ ମିଳନ ଦେଇଛି। ସେ କ'ଣ ଦେଇଛି ତୁମର? ସ୍ତମ୍ଭ ମିଳନ କରି ଗାର ଟାଣ। ପ୍ରଥମରେ ଦେଇଛି 3/4 plus 5/4। ଯେହେତୁ ହର ଅଛି, ଆମ ହରକୁ ଲେଖିବା, ଉପର ଲବ ଯୋଡ଼ିକୁ ଯୋଗ କରିଦେବା। 3 plus 5 equal to କେତେ ତୁମର? 9 ବିଭକ୍ତକ 4। କିନ୍ତୁ ଏଠାରେ ସରି 8 ବିଭକ୍ତ, ସରି ପିଲାମାନେ, ତୁମର 8 ବିଭକ୍ତକ 4। 8 ବିଭକ୍ତକ 4 କହିଲେ କେତେ ହେବ ତୁମର? 2 ହେବ। ତାହେଲେ ତୁମର ପ୍ରଥମ ଆନ୍ସର୍ଟି 2 ହେଇଯିବ। ହେଲା। ତାପରେ ଦେଖିବା ତୁମର 12 ବିଭକ୍ତକ 7 ମାଇନସ୍ 5 ବିଭକ୍ତକ 7। ଯେହେତୁ ହର ସମାନ ଅଛି, ହରକୁ ଲେଖିବା। 12 ମାଇନସ୍ 5, 12 ମାଇନସ୍ 5 ସମାନ କେତେରେ ପିଲାମାନେ ତୁମର? 7/7। 7/7 equal to 1। ଆନ୍ସର୍ଟି ହେବ ତୁମର ପ୍ରଥମରେ ଇଏ ହେବ, ଦ୍ୱିତୀୟରେ 1 ହେଲା। ତାପରେ ଦେଖିବା ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଉଛି କ'ଣ? 25 ବିଭକ୍ତକ 12। ଦେଖ ପିଲାମାନେ, 25 ବିଭକ୍ତକ 12 ଏ ମାଇନସ୍ 7 ବିଭକ୍ତକ 12। 12 12 ଯଦି ଅଛି 12 ନେବା, 25 ମାଇନସ୍ 7 କରିବା। 25 ମାଇନସ୍ 7 ସମାନ କେତେରେ ପିଲାମାନେ ତୁମର ରହିଲା କେତେ? 18। 18 ବିଭକ୍ତକ 12। 18 ବିଭକ୍ତ 12 କଲେ କ'ଣ ତୁମର 4ରେ ଯିବା, ସରି, 4ରେ ନାହିଁ, 3ରେ ଯିବା। 18 ବିଭକ୍ତ 12 ବାହାରିଲା। 18 ବିଭକ୍ତ 12, 3 18, 3 ଚଉ 12, 6 ବିଭକ୍ତକ 4, 2 ତିରି 6, 2 ଦୁଣା 4, 3 ବିଭକ୍ତକ 2। ପ୍ରଥମ ଆନ୍ସର୍ଟି କ'ଣ ବାହାରିଲା ତୁମର? ପ୍ରଥମ ଆନ୍ସର୍ଟି 2 ବାହାରିଲା, ଦ୍ୱିତୀୟ ଆନ୍ସର୍ଟି 1 ବାହାରିଲା, ତୃତୀୟ ଆନ୍ସର୍ଟି 3 ବିଭକ୍ତକ 2 ବାହାରିଲା। ତାର ଆନ୍ସର୍ ଠିକ୍ ରହିଲା। ହେଲା, ଏ ଥିଲା ତୁମର ଆନ୍ସର୍। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖ, ଯେଉଁ ଚତୁର୍ଭୁଜର ବାହୁଗୁଡ଼ିକ ଦୈର୍ଘ୍ୟ ସମାନ, ତାହାକୁ କେଉଁ ଚିତ୍ର କୁହାଯାଏ? ତାହାକୁ ବର୍ଗଚିତ୍ର କୁହାଯାଏ ପିଲାମାନେ, ତାହାକୁ ବର୍ଗଚିତ୍ର କୁହାଯାଏ। ପରସ୍ପର ପରିପୂରକ କୋଣ ଦୁଇଟି ମଧ୍ୟରୁ ପରସ୍ପର ଅନୁପୂରକ କୋଣ ଯଦି ଗୋଟିଏ 72 ହେଲା, ଆଉ ଗୋଟେ ତୁମର 18 ଡିଗ୍ରୀଟି ହେବ। ଗୋଟେ ସମକୋଣୀ ତ୍ରିଭୁଜର ଡ୍ୟାସ୍ ସୂକ୍ଷ୍ମକୋଣ ଥାଏ? ଦୁଇଟି ସୂକ୍ଷ୍ମକୋଣ ଥାଏ। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନରେ ଦେଇଛି ଗୁଣ। ଦେଖ, ଗୋଟିଏ ଯୋଡ଼ି ଗଠନ କରୁଥିବା କୋଣ ଦୁଇଟି ପରସ୍ପର କ'ଣ? ଗୋଟିଏ ସରଳରେଖା ଯୋଡ଼ି, ଗୋଟିଏ ସରଳରେଖା ଯୋଡ଼ି କୋଣ ଦୁଇଟି ପରସ୍ପର କ'ଣ ବୋଲିଛି? ଖାଲି ପରସ୍ପର ଦେଇଛି ପ୍ରଶ୍ନଟି। ପରସ୍ପର କ'ଣ ବୋଲି କହିଛି? ପରସ୍ପର କ'ଣ ହେଲା ପିଲାମାନେ? ଗୋଟିଏ ସରଳରେଖା ଯୋଡ଼ି ଗଠନ କରୁଥିବା କୋଣ ଦୁଇଟି ପରସ୍ପର କ'ଣ? ପରସ୍ପର ହେଇଥିବେ କ'ଣ? ପରସ୍ପର ଅନୁପୂରକ ହେଇଥିବେ। ପରସ୍ପର ଅନୁପୂରକ ହେବେ, ପରସ୍ପର ପରିପୂରକ ହେବେ। ପ୍ରଶ୍ନଟି ଟିକେ ଠିକ୍ ଭାବରେ ବୁଝା ପଡ଼ୁନାହିଁ ପିଲାମାନେ।
ତାପରେ ଦେଖିବା, ଦେଖ, ଗୁଣନ ଉପଯୁକ୍ତ ନିୟମ, ଗୁଣର ବଣ୍ଟନ ନିୟମରେ ତୁମେ ଏହା କରିପାରିବ। 57 into minus 19 in plus 70ର ତୁମେ ବଣ୍ଟନ ନିୟମରେ କରିପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ରହିଛି, ଦେଖ, ସରଳ କର ବୋଲି ପଚାରିଛି। ସରଳ କରିବା ଆରାମରେ କରିହେବ। ଦେଖ ପିଲାମାନେ, ପ୍ରଥମରେ ରହିଛି କ'ଣ? 2 to the power 3 into 2 to the power 2 plus 2 to the power 5 ଅଛି। ତାହେଲେ କ'ଣ 2 ଟୁ the power 3ଟା କ'ଣ ହେବ? 3 plus 1 by 2 plus 2 to the power 5 ହେବ। ତାପରେ କ'ଣ ହେବ? 2 to the power 4। ଦେଖ, ଏଟା 2 to the power 4 to the power 2 plus 2 to the power 5। ତାହେଲେ 4 ଦୁଣେ 8 ହେବ, 2 to the power 8 plus 2 to the power 5। ତୁମର ଆନ୍ସର୍ଟି ହେଇଗଲା ପିଲାମାନେ। ଏତିକି ତୁମେ ତାର ମାନ ବାହାର କରିକି ଦେଖ ପିଲାମାନେ, 2 to the power 8 plus 2 to the power 5, 2 ଦୁଣେ 4, 4 ଦୁଣେ 8, 16, 16 ଦୁଣେ 32, ଏପରି ଭାବେ ତ ଏହାର ମାନ ବାହାର କରିକି ତୁମେ ଆରାମରେ ତୁମେ କରିପାରିବ। ଚାଲ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ଗୋଟିଏ ସୁଷମ ବହୁଭୁଜ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏତିକି ଦେଇଛି, ସୁଷମ ବହୁଭୁଜ ରହିଛି ଦେଇଛି, ପରିସୀମା ଦେଇଛି, ତାହେଲେ ବାହୁର ସଂଖ୍ୟା କେତେ ତୁମେ ବାହାର କରିବ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଦେଖ, ଗୋଟିଏ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖଣି ଭିତରୁ ମିନିଟ୍ ପ୍ରତି 6 ମିନିଟ୍ ବେଗରେ ଗତି କରେ। ଗୋଟେ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖଣିର ମିଲନ ମିନିଟକୁ କେତେ ମିନିଟ୍? 6 ମିଟର ଗତି କରେ। ପ୍ରଶ୍ନ ପଢ଼ିକି ତୁମେ ଦେଖିପାରିବ ପିଲାମାନେ। 3 ଓ 4 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ଆରାମରେ ତୁମେ ବାହାର କରିପାରିବ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଯଦି ଏକ୍ସ ଏତିକି ହୁଏ, ୱାଇ ଏତିକି ହୁଏ, ତେବେ ପ୍ରମାଣ କର ଯେ x plus y is greater than mod x plus mod y। ଏଟା କରିପାରିବ। ନଚେତ୍ କ'ଣ ଆଉ କ'ଣ ଦେଖ, କିମ୍ବା କ'ଣ କରିପାରିବ? ଗୁଣଫଳ ସ୍ଥିର କର। 1.07 into 0.02। ଏଟା କ'ଣ 1.07ଟା କ'ଣ ପିଲାମାନେ? 107 ବିଭକ୍ତକ 100 ଇଣ୍ଟୁ 2 ବିଭକ୍ତକ 100। 100 100 ହେଇଗଲେ କେତେ ହେବ ତୁମର? 10,000 ହେଇଯିବ। 10,000 ଇଣ୍ଟୁ 2ଟା କରିଲେ କେତେ ହେବ? 2 ସତା 14, 2 0 0 1 100 କେତେ ହେବ? 2 କେ 2, 214 ହେବ। 214 ବିଭକ୍ତକ 10,000 ହେଲା। ଦେଖ ପିଲାମାନେ, 214 ବିଭକ୍ତକ 10,000ଟି ହେଲା। ତାହେଲେ କେତେ ହେବ ତୁମର ଆନ୍ସର୍ଟି ହେବ ତୁମର? ଦେଖ, କେତେଟା ସଂଖ୍ୟା ଅଛି ତୁମର? ଦେଖ, 0 214 ଅଛି, 214, କିନ୍ତୁ 10,000 ଦେଇଛି ତୁମର 10,000। ତାପରେ କ'ଣ ହେବ? ଯୋଡ଼େ ଶୂନ ହେବ, ହେଲା 0 0। ତ ଆନ୍ସର୍ଟି କ'ଣ ହେବ ପିଲାମାନେ? 0.00214 ଆନ୍ସର୍ଟି ହେବ ତୁମର। ଏହାର ପ୍ରାମାଣିକ ରୂପ ଦର୍ଶା କରିପାରିବ ତୁମେ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଠାରେ ଦେଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଭ କୋଣ ଯୋଡ଼ା ମଧ୍ୟରେ କ'ଣ ସମ୍ପର୍କ ଅଛି ଚିତ୍ର ଅଙ୍କନ ଦ୍ୱାରା ବୁଝାଅ। ଦେଖ ପିଲାମାନେ, ତୁମର ଆଉ କ'ଣ ଦେଇଛି? ପ୍ରତିଭ କୋଣ ଯୋଡ଼ା ମଧ୍ୟରେ କି ସମ୍ପର୍କ ରହିଛି କରିବ, କିମ୍ବା ଦତ୍ତ ଚିତ୍ରରେ ABCDର କୋଣର ପରିମାଣ ନିର୍ଣ୍ଣୟ କର। ଯେଉଁ ABCD ଅଛି, ଏହାର କୋଣର ମୂଲ୍ୟ ନିର୍ଣ୍ଣୟ କର। କାହିଁକି ଆମର 65 ଡିଗ୍ରୀଟି ଦେଇଦେଇଛି। ତୁମେ ଆରାମରେ ତୁମର ବହିରେ ଅଛି ଏ ପ୍ରଶ୍ନଟି, ତୁମେ କରିପାରିବ ପିଲାମାନେ। ଆଶା କରୁଛି ଭିଡ଼ିଓଟାକୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଓ ବେଲ୍ ବଟନ୍କୁ ଦବେଇକି ସାଙ୍ଗମାନଙ୍କ ସହିତ ଯାହା ପାରୁଛ ସେୟାର କର ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ ପିଲାମାନେ।